34 ବର୍ଷ ପରେ ବଦଳିଲା ଶିକ୍ଷାନୀତି, ପୂରା ଦେଶରେ କେଜିରୁ ପିଜି ପାଠ୍ୟକ୍ରମରେ ପରିବର୍ତ୍ତନ। Hi friends, welcome to Sunil Dalai channel. ଆଜିର ଭିଡ଼ିଓରେ ଆମେ ଜାଣିବା ଶିକ୍ଷାନୀତିରେ କ'ଣ ନୂଆ ପରିବର୍ତ୍ତନ ଘଟିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଶରେ ନୂଆ ଶିକ୍ଷାନୀତି ଏଲାନ କରିଛନ୍ତି କେନ୍ଦ୍ର ସରକାର। ବୁଧବାର ଏହା କ୍ୟାବିନେଟ୍ ମଞ୍ଜୁରୀ ଲାଭ କରିବା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନୂଆ ଶିକ୍ଷାନୀତିରେ ଅନେକ କିଛି ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। 34 ବର୍ଷ ପରେ ବଦଳିଲା ଶିକ୍ଷାନୀତି। ପୂରା ଦେଶରେ କେଜିରୁ ପିଜି ଢାଞ୍ଚାଗତ ପରିବର୍ତ୍ତନ ହୋଇଛି। ନୂଆ ଶିକ୍ଷାନୀତିର ଘୋଷଣା କରାଯାଇଛି, ଯାହାକୁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ଦିଆଯାଇଛି। ଏହା ଅନୁଯାୟୀ ଅତି କମରେ ଛାତ୍ରଛାତ୍ରୀ ପଞ୍ଚମ ଯାଏ ଆଞ୍ଚଳିକ ଭାଷା ପଢ଼ିବେ। ବୋର୍ଡ଼ ପରୀକ୍ଷାରେ ମଧ୍ୟ ପରିବର୍ତ୍ତନ କରାଯିବ। ପ୍ରତ୍ୟେକ ପେପରରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପରୀକ୍ଷା କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ କ୍ଷମତା ଉପରେ ପରୀକ୍ଷା କରାଯିବ। ସ୍କୁଲ ସ୍ତରରେ ନବମରୁ ଦ୍ୱାଦଶରେ ଜଣେ ନିଜର ଷ୍ଟ୍ରିମ୍ ପସନ୍ଦ କରିପାରିବେ, ଯାହାକି ପୂର୍ବରୁ ଦଶମ ପରେ ଥିଲା। ଏହା ପୂର୍ବରୁ ବି ମିଡିଲ୍ ସ୍କୁଲ କ୍ଲାସରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଭୋକେସନାଲ ଟ୍ରେନିଂକୁ ଗୁରୁତ୍ୱ ଦିଆଯିବ। ଷଷ୍ଠ ଶ୍ରେଣୀରୁ ଛାତ୍ରଛାତ୍ରୀ ଏନେଇ ନିଜର ପସନ୍ଦ ଦେଇପାରିବେ ଏବଂ କୋଡ଼ିଂ ମଧ୍ୟ ଶିଖିପାରିବେ। ଅଣ୍ଡର ଗ୍ରାଜୁଏଟ୍ କୋର୍ସ 3 ବର୍ଷରୁ 4 ବର୍ଷ ରହିବ। ଜଣେ ଛାତ୍ର ଅଧାରୁ ଅଣ୍ଡର ଗ୍ରାଜୁଏଟ୍ ବିରତି ନେଲେ ପରେ ସେଇଠାରୁ ପୁଣି ଆରମ୍ଭ କରିପାରିବେ, ଯାହାକି କ୍ରେଡ଼ିଟ୍ ବ୍ୟାଙ୍କିଂ ବ୍ୟବସ୍ଥା ଅନୁଯାୟୀ ନିଜ ପାଠ୍ୟକ୍ରମରେ ଆଗେଇ ପାରିବେ। ସେହିପରି ପୋଷ୍ଟ ଗ୍ରାଜୁଏଟ୍ ବର୍ଷେରୁ 2 ବର୍ଷ ରହିବ। ଏଣିକି ଏମ୍ଫିଲ୍ ବ୍ୟବସ୍ଥା ରହିବ ନାହିଁ। ସମସ୍ତ କଲେଜ ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଜରିଆରେ ସାଧାରଣ ଏଣ୍ଟ୍ରାନ୍ସ ହେବ। ଶିକ୍ଷାଦାନର ଅନଲାଇନ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। 8ଟି ପ୍ରମୁଖ ଆଞ୍ଚଳିକ ଭାଷାରେ ଇ-ଲର୍ଣ୍ଣିଂ ବ୍ୟବସ୍ଥା ରହିବ, ଯେଉଁଥିରେ ଓଡ଼ିଆ ମଧ୍ୟ ରହିଛି। ଏଥିସହିତ କୋର୍ସ ଫି କ୍ୟାପିଂ କରାଯିବ। ଏହାଦ୍ୱାରା ପ୍ରାଇଭେଟ୍ ଓ ସରକାରୀ ଇନଷ୍ଟିଚ୍ୟୁଟରେ ତାରତମ୍ୟ ହଟିବ। ଆଜି ଶିକ୍ଷାନୀତିକୁ ଘୋଷଣା କରାଯାଉଥିବା ବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ପରିବର୍ତ୍ତନ କରାଯାଇଛି। ଏବେ ଏହା ଶିକ୍ଷା ମନ୍ତ୍ରଣାଳୟ ଭାବେ ଜଣାଯିବ ଓ ମନ୍ତ୍ରୀ ଓ ସଚିବ ମଧ୍ୟ ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବ ଭାବେ ଜଣାଯିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।